ମନଟା ତତେ ଖୋଜୁଛି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ମୋର ତୁ ଖାଲି ମୋର ବିଧାତା ଗଢ଼ି ଦେ।
Hello, hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂରେ ଦେଖିଲେ, ଆଜି ଏଇଭଳି ଓଡ଼ିଆ ଟ୍ରେଣ୍ଡିଂ ରିଲ୍ସ ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖାଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ଫ୍ରି ସେଟ୍ ମିଳିବ, ସଙ୍ଗ ବିଟ୍ ମାର୍କ, ସେକ୍ ଇଫେକ୍ଟ। ତାକୁ ଡାଉନଲୋଡ଼ କଲା ପରେ କ'ଣ କରିବେ? ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଆଲାଇଟ୍ ମୋସନ୍ ଓପନ୍ କଲାବେଳେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ସଙ୍ଗ ବିଟ୍ ମାର୍କ ସେକ୍ ଇଫେକ୍ଟକୁ ଇନପୁଟ୍ କରି ରଖିଛି। ତ ବର୍ତ୍ତମାନ ସଙ୍ଗ ବିଟ୍ ମାର୍କ ଓପନ୍ କରିନେଇଛି। ଦେଖିପାରୁଥିବେ, ଏଇଭଳିଆ ଇଫେକ୍ଟ ଲଗାଇକି ରଖିଛି। ତ ବର୍ତ୍ତମାନ ଏଗୁଡ଼ା କିଛି ଛିଟଛାଟ କରିବେନି। ତ ବର୍ତ୍ତମାନ ଯେଉଁ ଫଟୋରେ ଭିଡ଼ିଓ ବନେଇବେ, ସେ ଫଟୋକୁ ନେଇ ଆସିବେ। ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ, ଫଟୋକୁ ନେଇ ଆସିବେ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଏହାକୁ ହୋଲ୍ଡ କରିକି ଏଇଭଳିଆ ତଳକୁ ନେଇ ଆସିବେ, ସଙ୍ଗ ଉପରେ ରଖିବେ। ଓକେ, ତାପରେ କ'ଣ କରିବେ? ଫଟୋରେ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ବ୍ୟାକ୍ କରିବେ। ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କପି ଇଫେକ୍ଟ କରିବେ। ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ପୁଣି ଥରେ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଦେଖିବା ତ ବର୍ତ୍ତମାନ ଫଟୋରେ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିବେ, ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫଟୋ ଲିରିକ୍ସ ଉପରେ ଇଫେକ୍ଟ ଦେବା। ତ ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ। ଏଇଭଳି ଆଗକୁ ସ୍କ୍ରୋଲ୍ କରିବେ, ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିବେ। ପୁଣି ଥାର୍ଡ଼ ନମ୍ବର ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ ପେଷ୍ଟ ଇଫେକ୍ଟ। ଏଇଭଳିଆ ଯେତେ ବି ଲିରିକ୍ସ ମିଳିବ, ସବୁ ଲିରିକ୍ସରେ ଏଇଭଳିଆ ଇଫେକ୍ଟକୁ ପେଷ୍ଟ କରିଦେବେ। ଓକେ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି କରିନେଇଯାଉଛି। ଦେଖିପାରୁଥିବେ, ସବୁ ଲିରିକ୍ସରେ ଇଫେକ୍ଟ ଲଗାଇ ଦେଇଛି। ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଫାଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? PNG ଫଟୋକୁ ନେଇ ଆସିବେ। ତାପରେ କ'ଣ କରିବେ? ମୁଭ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିକି ୟାକୁ ତଳକୁ ଏଇଭଳିଆ ସ୍ୱାଇପ୍ ଅପ୍ କରିକି ନେଇ ଆସିବେ। ଏଇ ପୋଜିସନ୍ ରଖିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଏହାକୁ ହୋଲ୍ଡ କରିକି ଏଇଭଳିଆ ତଳକୁ ନେଇ ଆସିବେ, ଫଟୋ ଉପରେ ରଖିବେ। ଓକେ, ତାପରେ କ'ଣ କରିବେ? ପୁଣି ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଆଉ ଗୋଟେ PNG ଫଟୋକୁ ନେଇ ଆସିବେ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବେ। ଏହାକୁ ଏଇଭଳିଆ ଏଇ ପୋଜିସନ୍ ରଖିବେ। ଓକେ, ଏହାକୁ ଏଇଭଳିଆ ଜୁମ୍ ଆଉଟ୍ କରିବେ। ତାପରେ କ'ଣ କରିବେ? ପୁଣି ଏଇ ପୋଜିସନ୍ରେ ରଖିବେ। ରଖିଲା ପରେ ବର୍ତ୍ତମାନ କ'ଣ କରିବେ? ଆଉ ଗୋଟିଏ PNG ଫଟୋକୁ ନେଇ ଆସିବେ। ତ କ'ଣ କରିବେ? ଏହାର ଡୁପ୍ଲିକେଟ୍ ଲେୟାର ବାହାର କରିବେ। ଓକେ, ଦେଖିପାରୁଥିବେ, ବର୍ତ୍ତମାନ ଡୁପ୍ଲିକେଟ୍ ଲେୟାର ନେଇ ଆସି ତାକୁ କ'ଣ କରିବେ? ମୁଭ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିକି ୟାକୁ ଏଇଭଳିଆ ରୋଟେଟ୍ କରିବେ। ରୋଟେଟ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ରାଇଟ୍ ସାଇଡ଼୍ରେ ରଖିବେ। ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ୟାକୁ ଏଇଭଳିଆ ରାଇଟ୍ ସାଇଡ଼୍ ରଖିବେ। ଓକେ, ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଗ୍ରୁପ୍ରୁ ସରି ବାହାରକୁ ପଳାଇ ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ଦୁଇଟି PNG ଫଟୋକୁ ଏଇଭଳିଆ ସିଲେକ୍ସନ୍ କରିବେ। ତାପରେ କ'ଣ କରିବେ? ଏଇଭଳିଆ ଗ୍ରୁପ୍ ବନେଇଦେବେ। ତାପରେ ସ୍ପିଡ଼ ଉପରେ କ୍ଲିକ୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ତାପରେ କ'ଣ କରିବେ? ଏହାକୁ ଏଇଭଳିଆ ହୋଲ୍ଡ କରିକି ତଳକୁ ନେଇ ଆସିବେ ଏଇଭଳିଆ।
ଏ ପୋଜିସନ୍ ରଖିବେ। ଓକେ, ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡ, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ବର୍ତ୍ତମାନ କ'ଣ କରିବେ, ଗୋଟିଏ ବର୍ଡ଼ର ପିଏନ୍ଜିକୁ ନେଇ ଆସିବେ। ତାପରେ କ'ଣ କରିବେ, ସ୍ପିଡ଼ ଉପରେ କ୍ଲିକ୍ କରିବେ। ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖିପାରୁଥିବେ ବର୍ତ୍ତମାନ ମୋର ଭିଡ଼ିଓ ବନେଇକି ରେଡ଼ି ହେଇଛି, ଚଲେଇକି ଦେଖେଇ ଦେଉଛି। ଓକେ, ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ ଚଲେଇକି ଦେଖେଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବେ ବର୍ତ୍ତମାନ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।